ସାଙ୍ଗମାନେ, ଏବେ ପିକନିକ୍ ସମୟ, ସବୁଆଡ଼େ ପିକନିକ୍ ଚାଲିଛି। ଏ ସବୁ ସାଙ୍ଗମାନେ ରାମଚଣ୍ଡୀ ପାଖକୁ ଯାଉଛନ୍ତି ଭୋଜି ପାଇଁ। ଚାଲ, ଓ ଜାଗାର ଫାଙ୍କା ନାହିଁ, ପୁରା ଜାମ୍। ଦେଖନ୍ତୁ, ନଈ କୂଳରେ ପାଣି ଶୁଖି ଯାଇଛି, କେତେ ଲୋକ ପିକନିକ୍ ମଜାମସ୍ତି ନେଉଛନ୍ତି। ପୁରା କବାଡ଼ି ଖେଳ ଭଳିଆ ଗୋଡ଼ା ଗୋଡ଼ି ହେଉଛନ୍ତି। କବାଡ଼ି ଯେମିତି କବାଡ଼ି ଖେଳି ମଣିଷ ମାନେ ପାଇ ଧରିକି ଗୋଡ଼ାଇ, ସେମିତି ଗୋଡ଼ା ଗୋଡ଼ି ହେଉଛି। ବର୍ତ୍ତମାନ ଯୋଗୀ ବାବୁ ତାଙ୍କର ମାଛ ଧରୁଛନ୍ତି, ସେକରେ ସ୍ୱାଇଁ ବାବୁ ତାଙ୍କର ଗଡ଼ିଆରେ ପଶି ଗୁଡ଼େଇଲେ। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ମେଡ଼ିକାଲରୁ ଫେରୁଛି। ଯେହେତୁ ଦୋକାନ 2-3 ଦିନ ହେଲା ବନ୍ଦ ଅଛି, ତାକୁ ତ ଖୋଲିବାକୁ ପଡ଼ିବ। ଆଉ ଯେହେତୁ ଡେଲିଭରି ମୋ ସ୍ତ୍ରୀର ହେଲା ଆଉ ପୁଅ ହେଲା, ଆଉ ମେଡ଼ିକାଲରେ ରହିଯିବାରୁ କିଛି ଭିଡ଼ିଓ ବି କରିହେଉନି। ଯାହା ଭିଡ଼ିଓ ହେଉଛି ସେମିତି ଛଡ଼ା ହେଉଛି। ସାଙ୍ଗମାନେ, ପାଗ ଟିକେ ପରିବର୍ତ୍ତନ, ସକାଳୁ ପବନ ଦେଉଛି, କୁହୁଡ଼ି ବି ଜୋର ହେଇଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଏବେ ପିକନିକ୍ ସମୟ, ସବୁଆଡ଼େ ପିକନିକ୍ ଚାଲିଛି। ମାନେ ଯେଉଁଠି ବି ନଈ ପଠା, ସମୁଦ୍ର କୂଳ, ପାହାଡ଼, ଜଙ୍ଗଲ, ଯେଉଁଠି ବି ଆପଣ ଦେଖନ୍ତୁ, ପିକନିକ୍ ଫିଷ୍ଟ ଚାଲିଛି। ଆମର ଏଠି ଗୋଟେ ଅଛି ନଈ ପଠା ରାମଚଣ୍ଡୀ ବୋଲି। ଚାଲନ୍ତୁ ଦେଖିବେ କେତେ ଭିଡ଼, ପୁରା ସୋରିଷ ପକେଇବାକୁ ଜାଗା ନାହିଁ। ଆଉ ମୁଁ ଭିଡ଼ିଓ କରିବା ରିଜନ୍ ହେଉଛି, ମାନେ ଆମ ଓଡ଼ିଶା ଲୋକ 10 ବର୍ଷ ତଳେ କୁଆଡ଼କୁ ବି ଯାଉନଥିଲେ। ମାନେ ବର୍ତ୍ତମାନ ଲୋକ ପଇସା କିଛି ସଞ୍ଚିକି ରଖୁଛନ୍ତି, ବର୍ଷକୁ ଥରେ ଆମେ ବୁଲିବାକୁ ଯିବୁ, ଭଲ ଖାଇବୁ, ଭଲ ମଜା ମସ୍ତି କରିବୁ। ଚାଲନ୍ତୁ, ମୁଁ ଦେଖାଉଛି ରାମଚଣ୍ଡୀ ଅଭିମୁଖେ କେତେ ଭିଡ଼। ଚାଲନ୍ତୁ ଦେଖେଇବି। ଏ ସବୁ ସାଙ୍ଗମାନେ ରାମଚଣ୍ଡୀ ପାଖକୁ ଯାଉଛନ୍ତି ଭୋଜି ପାଇଁ। ଚାଲନ୍ତୁ, କେତେ ଗାଡ଼ି ସବୁ ଜାମ୍ ଲାଗିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ କେତେ ଗାଡ଼ି ଜମା, ଦେଖନ୍ତୁ କେତେ ଗାଡ଼ି ଜମା। ଚାଲନ୍ତୁ, ଭିତରେ ଆହୁରି କେତେ ଜାମ୍ ଆପଣଙ୍କୁ ଦେଖେଇବି। ଯେମିତି ବଡ଼ ପିକନିକ୍ ସ୍ପଟ୍ ପୁରା। ଓ ଜାଗାର ଫାଙ୍କା ନାହିଁ, ପୁରା ଜାମ୍ ଦେଖନ୍ତୁ। ନଈ କୂଳରେ ପାଣି ଶୁଖି ଯାଇଛି, କେତେ ଲୋକ ପିକନିକ୍ ମଜାମସ୍ତି ନେଉଛନ୍ତି। ପ୍ରବଳ ଲୋକଙ୍କ ସମାବେଶ, ଲୋକ ସମାବେଶ। ଏମିତି ସାଙ୍ଗମାନେ, 2 ମାସ ହେଲା ରାମଚଣ୍ଡୀରେ ପିକନିକ୍ ପୁରା ଭିଡ଼। ମାନେ ବହୁତ ପୁରୁଣା ଗୋଷ୍ଠୀ, 1984 ମସିହାର ବ୍ୟାଚ୍ ଫିଷ୍ଟ ହେଉଛି, ଉଣେଇଶହ ମାନେ 65-70 ମସିହାର ବି ବ୍ୟାଚ୍ ଫିଷ୍ଟ ହେଉଛି। ଯେହେତୁ ଆମେ ଏକର ଫଙ୍କସନ୍ ଫେମସ୍ ପିକନିକ୍ ସ୍ପଟ୍, ଲୋକ କରିଚାଲିଛନ୍ତି। ଆଉ ପୁରା କବାଡ଼ି ଖେଳ ଭଳିଆ ଗୋଡ଼ା ଗୋଡ଼ି ହେଉଛନ୍ତି। କବାଡ଼ି ଯେମିତି କବାଡ଼ି ଖେଳି ମଣିଷ ମାନେ ପାଇ ଧରିକି ଗୋଡ଼ାଇ, ସେମିତି ଗୋଡ଼ା ଗୋଡ଼ି ହେଉଛନ୍ତି। ଏଇ ସେଠି ଗୋଡ଼ା ଗୋଡ଼ି ହେଇ ଚାଲିଲା। ଏରକମ ଏ ତାଙ୍କ ଗ୍ରୁପ୍ ଆଇଲେ, ଆଙ୍କ କରେଇ କରେଇ ଆସି ଗୋଡ଼ା ଗୋଡ଼ି ହେଉଛନ୍ତି। ଏଇ ତାଙ୍କ ଗୋଡ଼ା ଗୋଡ଼ି ଚାଲିଲା, ଦେଖନ୍ତୁ।
ବର୍ତ୍ତମାନ ଯୋଗୀ ବାବୁ ତାଙ୍କର ମାଛ ଧରୁଛନ୍ତି, ସେକରେ ସ୍ୱାଇଁ ବାବୁ ତାଙ୍କର ଗଡ଼ିଆରେ ପଶି ଘୁଡ଼େଇଲେ। ଦେଖାଯାଉ, ଏ ଶିକାର ରେଡ଼ି। ଦେଖାଯାଉ, ଦେଖାଯାଉ।
ସୋନି ଖାଇବାକୁ ଦବନି, ତାର ବଳ ନାହିଁ।
ପକା ପକା, ପାଣି ପାଣି ଛାଟ, ପାଣି ଛାଟ। ହୁଁ। ଆଚ୍ଛା। ହଁ, ପକା, ଶିକାର ତ ରେଡ଼ି ଆଉ। ହଁ, ଜାଲ ପଡ଼ିଗଲା, ଦେଖାଯାଉ। ବୟସ ହେଇଗଲାଣି ଆଉ।
ମୁଁ ଏତେ ସମୟ ପଶିକି ରହିବା ଭିତରେ।
ଆଉ ବାହାରୁ ଆଇଛ, ଟିକେ ପଶି ରୁହ, ଗଡ଼ିଆ ପୋଖରୀ ମଜା ନିଅ। ଅଛନ୍ତି, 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 ବୁଢ଼ୀ ହେଲାଣି।
ପୁଣି ଅଗିରା ଫଗିରା ନାଗିଲା ନା କଣ?
ଦେଖାଯାଉ, ଦେଖାଯାଉ କେତେ କଣ ମାଛ ପଡୁଛନ୍ତି। ଏ ଯାଇଛି ବୁଢ଼ୀ ଭାଇ। ଅଛି ଭାଇ ସେକରେ ଛୋଟ ନା।
ବଡ଼ ଗୁଡ଼ାକ ଆସୁନାହାନ୍ତି।
ହୁଁ, ଏ କଷି ଯାହାର।
ସେଇ ଯୋଉ ଲୁନା ଦେଇନଥର।
ବଡ଼ ଗୁଡ଼ାକ ଆସୁନାହାନ୍ତି। ସେଇଟା ଭାକୁରଟା ନା ସେଇ ରୋହି?
ସବୁ।
ଏ ଆସୁନାହାନ୍ତି ଆଉ କଣ କରିବେ?
ଛାଡ଼ ତାକୁ, ଛାଡ଼, ଆଉ ପକାନା। ଝାଡ଼ି ଦେ ସେ ମରଟା, କାହିଁ ମାରୁଛୁ ତାକୁ?
ଛୋଟ ମାଛ ପଡ଼େ, ତାକୁ ଛାଡ଼ି ଦିଆଗଲା। ସାଙ୍ଗମାନେ, ଦିନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।